ଖୋଖୋରେ ଇତିହାସ ରଚିଲା ଭାରତ। ପ୍ରଥମ ମହିଳା ବିଶ୍ୱକପ୍ରେ ଚମ୍ପିଆନ ହୋଇଛି ଟିମ୍ ଇଣ୍ଡିଆ। ନେପାଳ ମହିଳା ଖୋଖୋ ଦଳକୁ ପରାସ୍ତ କରି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ଖୋଖୋ ବିଶ୍ୱକପ୍ ଅନୁଷ୍ଠିତ ହେଉଥିଲା। ଭାରତୀୟ ଖୋଖୋ ଟିମ୍କୁ ଏବେ ସ୍ପନ୍ସର କରୁଛନ୍ତି ଓଡ଼ିଶା ସରକାର। ନିକଟରେ ଏନେଇ ଘୋଷଣା ମଧ୍ୟ କରାଯାଇଛି। 2025 ଜାନୁଆରୀ ଠାରୁ 2027 ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 3 ବର୍ଷ ପାଇଁ ଓଡ଼ିଶା ଖୋଖୋ ଟିମ୍କୁ ସ୍ପନ୍ସର କରୁଛି। ଏଥିପାଇଁ ବର୍ଷକୁ 5 କୋଟି ଏବଂ ସମୁଦାୟ 15 କୋଟି ଟଙ୍କା ପ୍ରଦାନ କରାଯିବ। ଖୋଖୋରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ପ୍ରଥମ ମହିଳା ବିଶ୍ୱକପ୍ରେ ଚମ୍ପିଆନ ହୋଇଛି ଭାରତ ଏବଂ ଯେଉଁ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି। ଖୋଖୋରେ ଇତିହାସ ରଚିଲା ଭାରତ। ପ୍ରଥମ ମହିଳା ବିଶ୍ୱକପ୍ରେ ଚମ୍ପିଆନ ହୋଇଛି ଟିମ୍ ଇଣ୍ଡିଆ। ନେପାଳ ମହିଳା ଖୋଖୋ ଦଳକୁ ପରାସ୍ତ କରି ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ଖୋଖୋ ବିଶ୍ୱକପ୍ ଅନୁଷ୍ଠିତ ହେଉଥିଲା। ଭାରତୀୟ ଖୋଖୋ ଟିମ୍କୁ ଏବେ ସ୍ପନ୍ସର କରୁଛନ୍ତି ଓଡ଼ିଶା ସରକାର। ନିକଟରେ ଏନେଇ ଘୋଷଣା ମଧ୍ୟ କରାଯାଇଛି। 2025 ଜାନୁଆରୀ ଠାରୁ 2027 ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 3 ବର୍ଷ ପାଇଁ ଓଡ଼ିଶା ଖୋଖୋ ଟିମ୍କୁ ସ୍ପନ୍ସର କରୁଛି। ଏଥିପାଇଁ ବର୍ଷକୁ 5 କୋଟି ଏବଂ ସମୁଦାୟ 15 କୋଟି ଟଙ୍କା ପ୍ରଦାନ କରାଯିବ। ଖୋଖୋରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ପ୍ରଥମ ମହିଳା ବିଶ୍ୱକପ୍ରେ ଚମ୍ପିଆନ ହୋଇଛି ଭାରତ ଏବଂ ଯେଉଁ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ରହିଛନ୍ତି।